ତେବେ ଓଡ଼ିଶା ସରକାର ଯଦି କହିବା ଦଶମ ଶ୍ରେଣୀ ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି ଏବଂ ଏଇ କଥା ଶୁଣିଲା ପରେ ନିହାତି ଭାବରେ ସମସ୍ତେ କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚାର ବିଷୟ ଉଠିଛି ଏ କଥାକୁ ନେଇ। ତେବେ ଆମ ସହିତ ଜଣେ ଅଛନ୍ତି, ଶତାୟୁ ବ୍ରଜନାଥ ବଡ଼ଜେନା ହାଇସ୍କୁଲର ଜଣେ ଛାତ୍ର ଅଛନ୍ତି, ଦଶମ ଶ୍ରେଣୀର ଛାତ୍ର। ତାଙ୍କ ସହିତ ଆମେ ଗୋଟେ ଆଜି ସାକ୍ଷାତକାର ରଖିଛୁ ଏବଂ ତାଙ୍କ ସହିତ କିଛି ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବା। ଆପଣ ନାଁଟା ପରିଚୟଟା?
ମୋ ନାଁ ପ୍ରିୟମ ପ୍ରିୟାଂଶୁ ମହାନ୍ତି। ମୁଁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର।
ତ କ'ଣ କହିବେ, ହଠାତ୍ ଆଜି ଖବର ଯେମିତି ଆସୁଛି ଯେ ଦଶମ ପରୀକ୍ଷା ସ୍ଥଗିତ କରାଗଲା, କେମିତି ଦେଖୁଛନ୍ତି ତାକୁ?
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ନିହାତି ଭାବରେ ସେ ଭାବିଚିନ୍ତିକି ନେଇଛନ୍ତି, ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମୋ ହିସାବରେ ନିହାତି। କିନ୍ତୁ ଆମେ ପରୀକ୍ଷାକୁ ନେଇକି ଯେତିକି ଉତ୍କଣ୍ଠିତ ଥିଲୁ, ପରୀକ୍ଷା ହେବାର ଥିଲା, ଯେତିକି ଆମର ପ୍ରସ୍ତୁତି ଥିଲା, ତାହା ନିହାତି ଭାବରେ ଟିକେ ଆମକୁ ଇଫେକ୍ଟ କରିବ। ତଥାପି ଆମେ ଖୁସି ଅଛୁ, କାହିଁକି ନା ଅଫଲାଇନ୍ ପରୀକ୍ଷା ହେବ। ସରକାର କହିଛନ୍ତି ଅନଲାଇନ୍ ପରୀକ୍ଷା କରାଯାଏନି। ଅନଲାଇନ୍ ହେଇଥିଲେ ବହୁତ ଅସୁବିଧା ହେଇଥାନ୍ତା, ପରୀକ୍ଷା ବାତିଲ ହେଇଥିଲେ ବି ବହୁତ ଦୁଃଖ ଲାଗିଥାନ୍ତା, ପରୀକ୍ଷା ନ ଦେଇଥିଲେ ବି ଆମକୁ ବହୁତ ଦୁଃଖ ଲାଗିଥାନ୍ତା। ତ ଯାହା ବି ହେଲେ, କାରଣ ଆମେ ବହୁତ ପରିଶ୍ରମ କରିଛୁ, ଏଇ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ବହୁତ ପରିଶ୍ରମ କରିଥିଲୁ। ତେଣୁ ସରକାରଙ୍କୁ ଧନ୍ୟବାଦ ଦେବି, ଅଫଲାଇନ୍ ପରୀକ୍ଷା କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ଆମର ଜୁନ୍ ମାସରେ ପରୀକ୍ଷାର ମାନେ ସମୀକ୍ଷା କରିବେ, କିପରି କ'ଣ ଅବସ୍ଥିତି ପରିସ୍ଥିତି ଦେଖିକି ସେଇ ଅନୁସାରେ ପରୀକ୍ଷା କଲେ ଭଲ ହୁଅନ୍ତା।
ଆଉ ତେବେ ଯଦି ଦେଖିବା ଆମେ ଅନଲାଇନ୍ ପରୀକ୍ଷା ଓ ଅଫଲାଇନ୍ ପରୀକ୍ଷା, ପୁଣି ପରୀକ୍ଷା ବାତିଲ ହେବାର ଭୟ, ତ କେତେ ସମୟ ପରିଶ୍ରମ କରୁଥିଲେ ଆପଣ, ଆଉ ଏଇ ଯେଉଁ ଭୟଟା ଆପଣଙ୍କ ଭିତରେ କେତେ ଅଛି କାଳେ ବାତିଲ ହେଇଯିବ?
ଦିନକୁ ପାଖାପାଖି ମୁଁ 12ରୁ 14 ଘଣ୍ଟା ପରିଶ୍ରମ କରେ। ତେଣୁ ମୁଁ ଆଶା ରଖିଥିଲି ଯେ ନିହାତି ଭଲ ମାର୍କ ରଖିବି। କିନ୍ତୁ ଯଦି ଅଫଲାଇନ୍ ପରୀକ୍ଷା ହେବ ତାହେଲେ ଜାଣିକି ଯେ ମାନେ ଭଲ ଗୋଟେ ସୁଯୋଗ ମିଳିବ। କିନ୍ତୁ ଅନଲାଇନ୍ ପରୀକ୍ଷା ହେଲେ ମାନେ ବହୁତ ଏଥିରେ ଅସୁବିଧା ଅଛି, ଆପଣମାନେ ଜାଣିପାରୁଥିବେ, ନେଟୱାର୍କ ଇସ୍ୟୁ, ସେହିପରି ବହୁତ ଅସୁବିଧା ଅଛି। ମୁଁ ସରକାରଙ୍କୁ ନିହାତି ଭାବରେ ଅନୁରୋଧ କରିବି ଯେ ପରୀକ୍ଷାଟାକୁ ମାସେ ପରେ, ମାନେ ଯେତିକି ଦିନରେ କହିଛନ୍ତି ସେତିକି ଦିନରେ ଅଫଲାଇନ୍ କଲେ ଭଲ ହେବ ଏବଂ ଯେଉଁମାନେ ପଢ଼ିବାକୁ ସମୟ ମଧ୍ୟ ପାଇନଥିଲେ ସେମାନେ ମଧ୍ୟ ତାଙ୍କର କୋର୍ସକୁ ପୁରା କରିପାରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଜଣେ ଦଶମ ଶ୍ରେଣୀ ଛାତ୍ର ପ୍ରିୟାଂଶୁ ଯେମିତି ଆପଣ କହୁଥିଲେ ଯେ ଅଫଲାଇନ୍ ପରୀକ୍ଷା ହେଲେ ନିହାତି ଭଲ ହେବ ଏବଂ ସମସ୍ତ ମନରେ ଗୋଟେ ଉତ୍କଣ୍ଠା ଥିଲା। ଯେତେବେଳେ ବର୍ତ୍ତମାନ ଆଜି ଓଡ଼ିଶା ସରକାର ବା ରାଜ୍ୟ ସରକାର ଯେତେବେଳେ ଆଜି କହିଛନ୍ତି ଯେ ଜୁନ୍ ମାସରେ ସମୀକ୍ଷା ଏବଂ ସମୀକ୍ଷା ପରେ ଯାହା ନିଷ୍ପତ୍ତି ନିଆଯିବ, ତେବେ ନିହାତି ଭାବରେ ଯେଉଁମାନେ ପାଠ ପଢ଼ି ପାରୁନଥିଲେ ବା ଯାହା ପାଖରେ ସମୟର ଅଭାବ ରହୁଥିଲା, ପାଖାପାଖି ତାଙ୍କୁ ଗୋଟେ ମାସ ପାଖାପାଖି ସମୟ ମିଳିଲା ଏବଂ ସେ ନିହାତି ଭାବରେ ପାଠ ପଢ଼ିବେ ଏବଂ ସମସ୍ତଙ୍କର ଯେଉଁ ଆଶା ଅଭିଳାଷ ରହିଛି ନିହାତି ଭାବରେ ପୂରଣ କରିବେ ଏବଂ ଭଲ ରେଜଲ୍ଟ କରିବେ ବୋଲି ଆଶା ବିଶ୍ୱାସ ରହିଛି। ଢେଙ୍କାନାଳ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।